ଯେଉଁ ବର୍ଷ ମୁଁ ଫେରିବି 2026ରେ, 26 ଟୁ ଅପ୍ ଟୁ 2030 ପର୍ଯ୍ୟନ୍ତ 5 ବର୍ଷ ପାଇଁ ଆପଣମାନେ ଯାତ୍ରାରାଣୀ ସିଂହବାହିନୀରେ ମୁଁ ଅନୁବନ୍ଧିତ ଅଛି, ଆପଣ ସେଇଠି ମୋତେ ଦେଖିବାକୁ ପାଇବେ। ମୁଁ ଯାତ୍ରାକୁ ପଳେଇ ଆସିବି। ସିନେମା ଲାଇନରେ ରହିକି ମୁଁ ସେ ଯୋଗ୍ୟ ବୋଲି କେବେ ନିଜକୁ ଭାବିନି। ଯାତ୍ରା ମୋ ପାଇଁ ଠିକ୍। ମୁଁ ଯାତ୍ରା କଳାକାର ହିଁ ବଞ୍ଚିଛି, ଯାତ୍ରା କଳାକାର ହିଁ ମରିବା ପାଇଁ।
ସିଏ 5 ବର୍ଷ ପାଇଁ ଅନୁବନ୍ଧିତ, ବର୍ଷକ ପରେ 5 ବର୍ଷ ପାଇଁ ଅନୁବନ୍ଧିତ ସିଂହବାହିନୀ ପାଇଁ ଏବଂ ସେ ଏଇ ବର୍ଷକ ମଧ୍ୟରେ ସିନେମାଟିଏ ଦେବାକୁ ଯାଉଛନ୍ତି ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ସହିତ। ଏ ସବୁକୁ ନେଇ ଗୋଟେ ଫେଣ୍ଟା ଫେଣ୍ଟି ଜାମ୍ ଭିତରେ ପହଁରୁଛନ୍ତି ଯାତ୍ରା ଜଗତର ସୁପରଷ୍ଟାର ପୀୟୁଷ ତ୍ରିପାଠୀ। ତାଙ୍କର ଏ ବିଷୟରେ କ'ଣ କହିବାର ଅଛି?
ଯାତ୍ରା ଜଗତରେ ବିବାଦ ତ ଉପୁଜି ସାରିଛି, ବାସ୍ ବିବାଦର ସମାଧାନର ରାସ୍ତା ଖୋଜା ଚାଲିଛି। ଆଶା କରୁଛି ବହୁତ ଶୀଘ୍ର ସମାଧାନ ରାସ୍ତା ମିଳିଯିବ ଏବଂ ସବୁକିଛି ସମାଧାନ ହେଇଯିବ।
ପୀୟୁଷ ବାବୁ, ଆପଣଙ୍କର ମଞ୍ଚ ଜଗତ ସବୁଠାରୁ ଗୋଟେ ବ୍ରାଣ୍ଡ ଥିଏଟର ଅନ୍ନପୂର୍ଣ୍ଣା ଥିଏଟର। ସେଟା ଆପଣଙ୍କର ପୋଲିସ ଇଣ୍ଟରଭ୍ୟୁ, ତା ଦେହରେ ଶୀର୍ଷ ସ୍ଥାନରେ ଆପଣ ରହିକି ଚାକିରି ପାଇଥିଲେ। ସେ ଚାକିରିକୁ ଆପଣ ଛାଡ଼ିଛନ୍ତି, କିଛି ଦିନ ପାଇଁ ପୋଲିସ ଚାକିରି ବି କରିଛନ୍ତି ଏବଂ ତା ସହିତ ଛୋଟ ସିନେମା, ତାପରେ ବଡ଼ ସିନେମା, ମେଗା ସିରିଏଲ ଏବଂ ଶେଷରେ ଯାତ୍ରା। ଏ ସବୁରି ଭିତରେ ଆପଣ ବିଭିନ୍ନ କ୍ଷେତ୍ରରେ ପାଠ ପଢ଼ିକି ଆସିଛନ୍ତି। ଆପଣ ଜଣେ ଅନୁଭବୀ। ଆପଣଙ୍କୁ କିନ୍ତୁ କେଉଁଟା ଭଲ ଲାଗିଛି? ଆପଣ ଯାତ୍ରାରେ କିନ୍ତୁ ଅଟକି ଯାଇଛନ୍ତି, ଆପଣଙ୍କୁ କେଉଁଟା ଭଲ ଲାଗିଛି?
ଯାତ୍ରା ମୋତେ ଲୋକ ପରିଚୟ ଦେଇଛି, ଯାତ୍ରା ମୋ ପେଟ ପାଟଣା ସମ୍ଭାଳିଛି, ଯାତ୍ରା ସମାଜରେ ଦି ଗୋଡ଼କୁ ଦମ୍ଭ କରି ଠିଆ କରିବାର ସୁଯୋଗ ଦେଇଛି। ଆଜି ମୁଁ ଯେଉଁ ଘରେ ରହୁଛି, ଯେଉଁ ଗାଡ଼ି ଚଲାଉଛି, ଲୋକଙ୍କ ଭଲ ପାଇବା ସାଉଁଟୁଛି, ପ୍ରତ୍ୟେକଟି ଜିନିଷ ମୋତେ ଯାତ୍ରା ଦେଇଛି। ତ ମୁଁ ଯାତ୍ରାକୁ ଅଣଦେଖା କରିବାର କୌଣସି ଚାନ୍ସ ହିଁ ନାହିଁ।
ତାମାନେ ଆପଣ ଗୋଟେ ପ୍ରକାର ଆପଣ ହେଲେ ମଞ୍ଚ ପୁରୁଷ, ନୁହେଁ କି?
ଆଜ୍ଞା, ଯାତ୍ରା ପାଇଁ ସବୁ କିଛି ଗ୍ରହଣ, ଯାତ୍ରା ପ୍ରଥମ। ସିନେମା ସିରିଏଲ ପାଇଁ ଯଦି ମୁଁ ଯୋଗ୍ୟ ହେଇଥାନ୍ତି, ଅବିକା ଆପଣ ଅନୁଭବ ଭାଇ, ବାବୁସାନ, ଯେଉଁମାନେ ସୁପରଷ୍ଟାର ଅଛନ୍ତି ହଲିଉଡ଼ରେ, ତାଙ୍କୁ ଡାକିବେ ଯେ ଆସନ୍ତୁ ଯାତ୍ରା କରିବେ, ସେମାନେ କେବେ ଯିବେ ନା। କାହିଁକିନା ସେମାନେ ଏଇ କ୍ଷେତ୍ରରେ ତାଙ୍କର ଗୋଡ଼ ମଜବୁତ କରି ସାରିଛନ୍ତି। ତେଣୁ ଯାତ୍ରା ଜଗତ ମୋତେ ବହୁତ ଭଲ ପରିଚୟ ଦେଇଛି, ମୋତେ ମୋ ଗୋଡ଼ ଦମ୍ଭ କରିଛି ଯାତ୍ରା ଜଗତ। ତେଣୁ ମୁଁ ଯାତ୍ରାକୁ ଛାଡ଼ିବାର କୌଣସି ପ୍ରଶ୍ନ ହିଁ ନାହିଁ। ହଁ, ମୁଁ ଭୁଲ କରିଛି ବୋଲି ବର୍ଷେ ବିରାମ ନେଇଗଲି, କିନ୍ତୁ ଯାତ୍ରା ଛାଡ଼ି ପାରିବିନି, ହାର୍ଟ ଚୋକ୍ ହେଇଯିବ। ଯଦି ଭବିଷ୍ୟତରେ ସିନେମା ହିଟ୍ ହୁଏ, ମୁଁ ତ ଆଶା କରିବି, ମୁଁ ଯେହେତୁ ଅନୁଭବ ଭାଇଙ୍କ ସାଙ୍ଗରେ ପ୍ରଥମ ସିନେମା କରିବି, ତାଙ୍କର ସବୁ ସିନେମା ସୁପର ହିଟ୍ ହୁଏ, ଏ ସିନେମା ବି ସେମିତି ସୁପର ହିଟ୍ ହଉ, ତାଙ୍କ ସହିତ ମୋତେ ବି ଲୋକମାନେ ଭଲ ପାଇବା ଦିଅନ୍ତୁ। କିନ୍ତୁ ଖାଲି ଭଗବାନ ମୋତେ ଏତିକି ସହାୟ ହୁଅନ୍ତୁ, ଯେତିକି ଦିନ ସୁଟିଂ ଅଛି ମୁଁ ସେତିକି ଦିନ ସୁରୁଖୁରୁରେ ସାରିବି। ଯେଉଁଦିନ ମୋର ସୁଟିଂ ସରିବ, ଯଦି ତା ପରଦିନ କି ସୁଟିଂ ମେକଅପ୍ ପୋଛିବାର ଗୋଟେ ସେକେଣ୍ଡ ପରେ ବି ଯଦି ମୋତେ ଯାତ୍ରାକୁ ଅଫର୍ ଆସେ, ମୁଁ ଯାତ୍ରାକୁ ପଳେଇ ଆସିବି। ସିନେମା ଲାଇନରେ ରହିକି ମୁଁ ସେ ଯୋଗ୍ୟ ବୋଲି କେବେ ନିଜକୁ ଭାବିନି। ଯାତ୍ରା ମୋ ପାଇଁ ଠିକ୍। ମୁଁ ଯାତ୍ରା କଳାକାର ହିଁ ବଞ୍ଚିଛି, ଯାତ୍ରା କଳାକାର ହିଁ ମରିବା ପାଇଁ।
ଶୁଣାଯାଉଛି ଅନୁଭବ ବାବୁଙ୍କ ସହିତ ଆପଣ ଯେଉଁ ସିନେମାଟା ଆସୁଛି, ଅନୁଭବଙ୍କ ସହିତ ଆପଣଙ୍କର ଯେଉଁ ସିନେମାଟା ଆସୁଛି, ସେଟା ଦଶହରା ବେଳକୁ ରିଲିଜ୍ ହେବ। ଧରାଯାଉ ଦଶହରାକୁ ରିଲିଜ୍ ନ ହୋଇ ସେଟା କାଳୀ ପୂଜାକୁ ରିଲିଜ୍ ହେବ, କିନ୍ତୁ ସେଟା ରିଲିଜ୍ ହେବ ସେଇ ସମୟରେ ଆପଣଙ୍କର ଯେଉଁ ଗୋଟିଏ ବର୍ଷର ଆପଣଙ୍କର ବିରତି ଭିତରେ। ତାପରେ ପରେ ସାଙ୍ଗେ ସାଙ୍ଗେ ପ୍ରଡ୍ୟୁସର ମାନଙ୍କ ଲାଇନ୍ ଲାଗିବ ଆପଣଙ୍କ ପଛରେ, ଆପଣଙ୍କ ପଛରେ ପଇସା ଲାଇନ୍ ଲାଗିବ। ସେତେବେଳେ ଆପଣ କ'ଣ?
ନା, ଯାତ୍ରାଠୁ ମୋତେ କେହି ବି ଦୂରେଇକି ରଖିପାରିବେ। ଆପଣ ତ ଓଡ଼ିଆ ସିନେମା କଥା କହୁଛନ୍ତି, ମୁଁ ଗର୍ବ କରି କହିବି, ରାଣ ଖାଇ କହିବି, ଯଦି ମୋତେ ହଲିଉଡ଼ରୁ ବି ଅଫର୍ ଆସେ ଯେ ତମେ ଯାତ୍ରା ଛାଡ଼ିକି ହଲିଉଡ଼କୁ ଆସ, ମୋ ଯାତ୍ରା ମୋ ପାଇଁ ବହୁତ ଭଲ। ମୁଁ ଯାତ୍ରା ଛାଡ଼ି କୁଆଡ଼େ ଯିବିନି। ମୁଁ ଓଡ଼ିଶା ବାହାରେ ବହୁତ ବୁଲିଛି, କିନ୍ତୁ ଓଡ଼ିଶା ଓଡ଼ିଶା। ବହୁତ ଆଡ଼େ ବୁଲିଛି, ବହୁତ ଆଡ଼େ ଘର ଦେଇଛନ୍ତି ରହିବା ପାଇଁ, ବହୁତ କୋଉଠି ସ୍କୁଲ ଘରେ ରହିଛି, କୋଉଠି କୋଉଠି କାହା ଘରେ ଦେଇଛନ୍ତି ରହିଛି, କିନ୍ତୁ ନିଜ ଘର ସବୁବେଳେ ନିଜ ଘର। ତେଣୁ ସେଠି ଯାତ୍ରା ହେଉଛି ମୋ ଘର। ମୋ ଘର ଛାଡ଼ିକି ମୁଁ କୁଆଡ଼େ ବି ଯାଇପାରିବିନି।
ଶେଷ ବେଳକୁ ଏଇଆ କହିବି ଯେ ଗୋଟେ ଚମତ୍କାର ଲାଇନ୍ଟେ ମୁଁ ଖୋଜୁଥିଲି, ଯୋଉଟାକି ଆପଣ କହିଲେ ବର୍ତ୍ତମାନ, ହଲିଉଡରୁ ଯଦି ଅଫର ଆସେ ପୀୟୁଷ ତ୍ରିପାଠୀକୁ, ତାହେଲେ ବି ସେ ଯାତ୍ରା, ଓଡ଼ିଆ
ଯାତ୍ରା ଛାଡ଼ିବ ନାହିଁ ପୀୟୁଷ ତ୍ରିପାଠୀ, ଯାତ୍ରା କେବେ ଛାଡ଼ିବ ନାହିଁ। ତା ହାର୍ଟ ବନ୍ଦ ହେଇଯିବ ଯାତ୍ରା ଛାଡ଼ିଦେଲେ।
ସମାଜ ଲାଇଭ ପକ୍ଷରୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପୀୟୁଷ ବାବୁ। ଆମେ ବହୁତ ଖୁସି ହେଲୁ ଏବଂ ଆପଣ ହଲିଉଡ ବି ଆପଣ।
ଆଡ଼େଇ ଦଉଛନ୍ତି।
ନା, ମୁଁ ଜାଣିଛି, ପ୍ରଥମ କଥା ମୁଁ ସେ ଯୋଗ୍ୟ ନୁହଁ, ହଲିଉଡ ପାଇଁ ମୁଁ ଯୋଗ୍ୟ ନୁହଁ। କିନ୍ତୁ ଧରି ନିଅନ୍ତୁ ବି ଯଦି ଏବେ ଯେଉଁମାନେ 3 କୋଟି ଟଙ୍କା ଥାର ଗାଡ଼ି ପାଇଛନ୍ତି, ସେ କଣ ଜାଣିଥିଲେ ଯେମିତି ଆମକୁ ମିଳିବ ବୋଲି? ସେଟା ଅଚାନକ ଆସେ। ଯଦି ବି ଅଚାନକ ମୋ ପାଖକୁ କୌଣସି ହଲିଉଡର ଅଫର ଆସେ ଯେ ଆପଣ ହଲିଉଡ ସିନେମା କରିବେ, କିନ୍ତୁ ସର୍ତ୍ତାବଳୀ ଆପଣ ଯାତ୍ରା ଛାଡ଼ିବେ, ତାଙ୍କୁ ସେଇଠି ମୁଣ୍ଡିଆ ମାରି କହିବି, ଆପଣଙ୍କ ସିନେମା ଆପଣ ନେଇକି ପଳେଇ ଯାଆନ୍ତୁ। ମୋ ଯାତ୍ରା, ମୋ ମାଟି, ମୋ ଦର୍ଶକ ମୋ ପାଇଁ ବହୁତ ଭଲ। ସିନେମାରେ ଦେଖିବା ପାଇଁ ଦର୍ଶକ ମୋତେ ଏତେ ଭଲ ପାଇପାରିବେ, ଏଇଟା ହେଉଛି ନିଛକ ସତ୍ୟ। କାହିଁକି ନା ମୁଁ ମଞ୍ଚରେ କାମ କରେ, ସେମାନେ ମୋତେ ସାମ୍ନାରେ ଦେଖିବେ। ସାମ୍ନାରେ ଦେଖିବା ଜୀବନ୍ତ ଦେଖିବା ପାଇଁ ସେମାନେ ବହୁତ ଭଲ ପାଆନ୍ତି।
ଜୀବନ୍ତ।
ପର୍ଦ୍ଦାରେ ଦେଖିବା ପାଇଁ ଏତେ ସକ୍ସେସ୍ ହେବ ବୋଲି ମୁଁ କାହିଁ ଭାବେ।
ତାହେଲେ ଏଇ ସମାଜ ଲାଇଭ ମାଧ୍ୟମରେ ଆପଣ ଆପଣଙ୍କର ପ୍ରିୟ ଦର୍ଶକମାନଙ୍କୁ, ଶ୍ରୋତାମାନଙ୍କୁ କିଛି ଗୋଟେ କହନ୍ତୁ ପ୍ରିୟ।
ନମସ୍କାର, ମୁଁ ଆପଣଙ୍କର ପୀୟୁଷ। ବହୁ ବାଦ ବିବାଦ ପରେ ଶତ ଚେଷ୍ଟା କରି ବିବାଦ ମୁକ୍ତ ହେବା ପାଇଁ ମୁଁ ଯେଉଁ ଚେଷ୍ଟା ଖଣ୍ଡିକ କରିଥିଲି, ମୋ ବାପା ଦେଇଥିଲେ ପ୍ରସ୍ତାବ ଯେ ମୋ ପୁଅ ସ୍ୱାସ୍ଥ୍ୟଗତ ସମସ୍ୟା ଅଛି, ସେ ଘରେ ରହୁ। ସେ ଘଟଣା ଘଟି ସାରିଛି। ଅପେରା ସୂର୍ଯ୍ୟ ମନ୍ଦିର ଯାତ୍ରା ରାଣୀ ସିଂହବାହିନୀର ଆଖଡ଼ା ଆରମ୍ଭ ହୋଇସାରିଛି। କିନ୍ତୁ ନିଷ୍ପତ୍ତି କ୍ରମେ ପୀୟୁଷ ତ୍ରିପାଠୀ ଘରେ ହିଁ ଅଛନ୍ତି। ଆପଣ କୌଣସି ବାଦ ବିବାଦକୁ ଶୁଣନ୍ତୁ ନାହିଁ, କୌଣସି କଥାରେ କିଛି ଜଷ୍ଟିଫିକେସନ୍ ନାହିଁ। ଆପଣଙ୍କର ଭଲ ପାଇବା ଯଦି ମୋ ସାଙ୍ଗେ ରହିବ, ମୁଁ ନିହାତି ଫେରିବି। କାହିଁକି ଫେରିବିନି? ଯେତେବେଳେ ମେଡ଼ିକାଲରୁ ବେଡ଼୍ରୁ ମୁଁ ଉଠିକି ଆସିଥିଲି ଆପଣଙ୍କ ପାଇଁ 4 ଦିନ ପରେ, ଭଲ ପାଇବା ରହିଲେ ସୁସ୍ଥ ସବଳ ମଣିଷ ନିହାତି ଫେରିବି। ଆଶା କରିବି ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଏମିତି ରହିବ। ଏବଂ ଯେଉଁ ବର୍ଷ ମୁଁ ଫେରିବି 2026ରେ, 26 ଟୁ ଅପ୍ ଟୁ 2030 ପର୍ଯ୍ୟନ୍ତ 5 ବର୍ଷ ପାଇଁ ଆପଣମାନେ ଯାତ୍ରାରାଣୀ ସିଂହବାହିନୀରେ ମୁଁ ଅନୁବନ୍ଧିତ ଅଛି, ଆପଣ ସେଇଠି ମୋତେ ଦେଖିବାକୁ ପାଇବେ।
ପୀୟୁଷ, ଧନ୍ୟବାଦ, ପୁଣି ଦେଖା ହବ।
ଜୟ ଜଗନ୍ନାଥ।